ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାରେ ନେତୃତ୍ୱର କଥା। ମୁଁ ଅନେକ ଥର କହିଛି, ଓଡ଼ିଶାରେ ନେତୃତ୍ୱର ବିକାଶ ହେବା ଦରକାର। ଓଡ଼ିଶାରେ ନେତୃତ୍ୱର ଅଭାବ ଅଛି। ଓଡ଼ିଶାରେ ନେତୃତ୍ୱର ଅଭାବ କେତେବେଳେ ଆପଣ ଚିନ୍ତା କରିବେ? ଆପଣ ଦେଖନ୍ତୁ, ସାମ୍ପ୍ରତିକ ଯେତେବେଳେ ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ, ଯେଉଁଠି ଏତେ ମାଇନ୍ସ ଅଛି, ଏତେ ଧନ ଅଛି ଆମ ରାଜ୍ୟରେ, ଆଉ ଏଠି ଆମ ରାଜ୍ୟ ଆଗକୁ ବଢ଼ି ପାରିଲାନି, ପଛୁଆ ରାଜ୍ୟ ରହିଗଲା। ଆପଣ ଭାବନ୍ତୁ, ଏଠି ନେତୃତ୍ୱର ଆବଶ୍ୟକତା ଅଛି। କିନ୍ତୁ ଇଏ ହେଉଛି ଗୋଟିଏ ଅଲଗା ପ୍ରକାର ନେତୃତ୍ୱ। କିନ୍ତୁ ମୁଁ ରାଜନୈତିକ ନେତୃତ୍ୱ କଥା ଆଜି କଥା ହେବାକୁ ଚାହୁଁଛି, ଯେଉଁଟା ଆପଣମାନେ ବୁଝନ୍ତି। ନେତୃତ୍ୱ ସବୁ ଜାଗାରେ ଅଛି। ଚାକିରିରେ ବି ନେତୃତ୍ୱ ଅଛି, ଶିକ୍ଷକତାରେ ବି ନେତୃତ୍ୱ ଅଛି, ଏଠି ପୋଲିସ ଚାକିରି ଯିଏ ତାଙ୍କ ପାଖରେ ବି ନେତୃତ୍ୱର ଦରକାର ଅଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି ରାଜନୀତିର ନେତୃତ୍ୱ କଥା। ଯେତେବେଳେ ଗୋଟେ ଭାରତରେ, ଓଡ଼ିଶାରେ ଗୋଟେ ବିଜେଡ଼ି ଭଳିଆ ଗୋଟେ ଦଳ ଅଛି, ଆଉ ଏଠି 4.5 କୋଟି ଲୋକ ତାଙ୍କୁ ଭୋଟ ଦେଇକି 24 ବର୍ଷ କାଳ ଶାସନକୁ ରଖିଲେ, ଆଉ ସେଇ ଦଳର ନେତୃତ୍ୱର କଥା। ଆଜି ଗୋଟେ ଓଡ଼ିଆ ଲୋକଟେ ମିଳୁନି ଯିଏକି ଓଡ଼ିଶାର ନେତୃତ୍ୱ ନେବ। ଆଉ ବିଜେଡ଼ି ଦଳ ଗୋଟେ ଏମିତିଆ ଦଳ ହେଇଯାଇଛି, ଯେଉଁଠି ତାଙ୍କ ନିଜ ଦଳ ଭିତରୁ ଗୋଟିଏ କର୍ମୀ ଯିଏ କାମ କରିଛି, ବର୍ଷ ବର୍ଷ ହେଲା କାମ କରିଛି, ତାକୁ ନେତୃତ୍ୱ ମିଳୁନି ସେ ଦଳରେ। ଏଠୁ କିଛି ଲୋକ ପାଇଲଟ କ'ଣ ପାରାଚୁଟ୍ରେ ଓହ୍ଲେଇକି ଆସିକି ନେତୃତ୍ୱ ନେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଲୋକମାନେ ଗୋଟିଏ ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଲୋକମାନେ ଓଡ଼ିଶାକୁ କ'ଣ କରିବେ, ଆପଣ ଚିନ୍ତା କରନ୍ତୁ। ଯେଉଁ ଲୋକମାନଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କୁ ତିରସ୍କାର କଲେ, ତାଙ୍କୁ ଛି ଛି କହିଲେ, ତାଙ୍କୁ ଏଥର ଶାସନରୁ ହଟେଇ ଦେଲେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ, ଆଉ ସେଇ କୁଚକ୍ରୀ ଗୋଷ୍ଠୀ ଆଉ ଥରେ ଆଜି ଚେଷ୍ଟା କରୁଛି ବିଜେଡ଼ି ଦଳକୁ ଆୟତ୍ତରେ ରଖିବ, ଆଉ ବିଜେଡ଼ି ଦଳ ସବୁ ନେତାଙ୍କୁ ଆୟତ୍ତରେ ରଖିବ, ଆଉ ଓଡ଼ିଶା ଉପରେ ଜୁଲମ କରିବ, ଶାସନ କରିବ। ମୋର କଥା ହେଲା, ଓଡ଼ିଶାରେ କ'ଣ ଓଡ଼ିଆ ଲୋକ ନାହାନ୍ତି? ଓଡ଼ିଶାରେ କ'ଣ ପ୍ରକୃତ ନେତା ନାହାନ୍ତି? ଓଡ଼ିଶାର ପଲିଟିକ୍ସ କ'ଣ କର୍ପୋରେଟାଇଜ୍ ହେଇଯାଇଛି? ଓଡ଼ିଶାର ପଲିଟିକ୍ସରେ ଯେତେ ନେତା ଅଛନ୍ତି, ସେମାନେ କ'ଣ ଚାକିରି କରିଛନ୍ତି? ତାଙ୍କର ବୋଲବାଟ କରିବେ? ତାଙ୍କର କ'ଣ ମୁହଁ ନାହିଁ? ଓଡ଼ିଆ ଲୋକଙ୍କ କଥା ସେମାନେ କହୁଛନ୍ତି ନା ତାଙ୍କ ନିଜ କଥା କହୁଛନ୍ତି? ମୋତେ ବେଳେବେଳେ ଲାଗେ, ଏଇ ଯେଉଁ ଓଡ଼ିଶାରେ ଯେତେ ନେତା ଅଛନ୍ତି ଆଉ ବିଜେଡ଼ି ଦଳରେ ସ୍ପେସିଫିକାଲି ଯେତେ ଏମଏଲଏ ଅଛନ୍ତି କି ଏମପି ଅଛନ୍ତି, ଏମାନେ ଚାକିରି କରିଛନ୍ତି, ଏମାନେ ନେତା ନୁହନ୍ତି। ଏମାନେ ଚାକିରି କରିଛନ୍ତି। ସେମାନେ ତାଙ୍କର ପାର୍ଟି ହାଇକମାଣ୍ଡର ଅର୍ଡ଼ର ମାନିବେ, ତାଙ୍କର ସେଠି ରିପୋର୍ଟିଂ କରିବେ, ତାଙ୍କୁ ଉଠ କହିଲେ ଉଠ, ବସ୍ କହିଲେ ବସ୍। କିନ୍ତୁ ସେମାନେ ବୁଝିବା ଦରକାର, ଗୋଟିଏ ଗୋଟିଏ ନେତା ପାଖରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ତ ଗୋଟିଏ ନେତା ଯଦି ଏଠି ଉଠ ବସ୍ ହେଉଛି, ତା ସହିତ ଲକ୍ଷ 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 ଓଡ଼ିଆ ବି ଉଠ ବସ୍ ହେଉଛନ୍ତି। କାହିଁକି? ସେମାନେ ହେଉଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍। ଆଉ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ହେଇକି ସେମାନେ ଲୋକଙ୍କ ସ୍ୱାର୍ଥ ରକ୍ଷା ନ କରିକି ନିଜ ସ୍ୱାର୍ଥ ପଛରେ ଗୋଡ଼େଇଛନ୍ତି। ଯେଉଁ ଦଳ ବିନା ପଇସାରେ ଆରମ୍ଭ ହୋଇଥିଲା, ସେଇ ଦଳ ଆଜି 625 କୋଟି ଟଙ୍କା ଆକାଉଣ୍ଟରେ ରଖିକି ବସିଛି। ସେ ଦଳର କେତେ ଗୁଣା ଗ୍ରୋଥ୍ ହେଲା ଆପଣ ଦେଖନ୍ତୁ। ଓଡ଼ିଶାରେ ସେମାନେ ଗୋଟେ ଏଡ଼େ ବଡ଼ କମ୍ପାନୀ କରେଇଦେଲେ, ଯେଉଁ କମ୍ପାନୀ 625 କୋଟି ଟଙ୍କା ଆଜି ଆକାଉଣ୍ଟରେ ରଖିଥିବ, ବାଲାନ୍ସ ରଖିଥିଲା ଭଳିଆ ଗୋଟେ କମ୍ପାନୀ ତିଆରି କରିପାରିଲେ। ଏଠି କୌଣସି ଓଡ଼ିଆ ଉଦ୍ୟମୀଙ୍କୁ, ଉଦ୍ୟୋଗକୁ ମାନେ ପ୍ରୋତ୍ସାହନ ମିଳିଲାନି, ଯିଏକି ବିଜେଡ଼ି ପାର୍ଟିର ଯେମିତି ଇକୋନୋମି ଅଛି, ସେଇଭଳିଆ ବ୍ୟାଙ୍କ ବାଲାନ୍ସ ତିଆରି କରିପାରିବ। ଆପଣ ଭାବନ୍ତୁ, ଏଠି କିଛି କୁଚକ୍ରୀ ଗୋଷ୍ଠୀ ବସିଛନ୍ତି ଯେ ଓଡ଼ିଶାକୁ ଆଉଥରେ ଲୁଣ୍ଠନ କରିବେ। ମୁଁ ଆପଣଙ୍କୁ କହୁଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା। ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶାର ଲୋକ ତିରସ୍କାର କଲେ, ଛି ଛି କଲେ, ସେଇ ଲୋକ ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନକୁ ନେଇକି ଆଉ ଥରେ ନୂଆ ଡ୍ରାମା କରୁଛନ୍ତି, ଆଉ ସିଏ ଆଉ ଥରେ ଓଡ଼ିଶାକୁ ଶାସନକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି। ମୋର କହିବାର ଗୋଟିଏ କଥା, ବିଜେଡ଼ି ଦଳରେ ଅନ୍ୟ କିଏ ନେତା ନାହାନ୍ତି କି? ଯେଉଁମାନେ ଯଦି ଅଛନ୍ତି, ତାଙ୍କର ଯଦି ପାଟି ଫିଟୁନି, ସେମାନେ କ'ଣ ପାଇଁ ପାଟି ଫିଟୁନି? କାହାକୁ ଏମାନେ ଡରୁଛନ୍ତି? ଏମାନେ ତାଙ୍କ ଲୋକଙ୍କ ନେତା ନା ସେଠି ଚାକର ସାଜିଛନ୍ତି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଇଥିରେ ଓଡ଼ିଶାର ସ୍ୱାର୍ଥ ଅଛି, ଏଇଥିରେ ମୋର ସ୍ୱାର୍ଥ ଅଛି। ମୁଁ ବି ଓଡ଼ିଆ, ଏଇଟା ବି ମୋ ଓଡ଼ିଶା, ଏଇଟା ଆମ ଓଡ଼ିଶା। ମୁଁ କହୁଛି ମୋ ଓଡ଼ିଶା କଥା, ମୁଁ କହୁଛି ଆମ ଓଡ଼ିଶା କଥା। ଆମ ଓଡ଼ିଶାକୁ ଓଡ଼ିଆ ଲୋକ ଶାସନ କରିବେ। ଯିଏ ଗ୍ରାସ ରୁଟ୍ ଏଠୁ ଲିଡରସିପ୍, ଲୋକଙ୍କ କଥାକୁ ଯିଏ ରିପ୍ରେଜେଣ୍ଟ କରୁଛି, ସିଏ ହେବ ଆମ ନେତା। ଏଠି କିଏ ପାରାଚୁଟ୍ରୁ ଓହ୍ଲେଇକି ନେତୃତ୍ୱ ନେବନି। ଏଠି ଓଡ଼ିଶାରେ ସବୁଯାକ ଦଳ ହେଉଛି ମୋ ଦଳ। କଂଗ୍ରେସ ବି ମୋ ଦଳ, ଓଡ଼ିଶାର କଂଗ୍ରେସ ହେଉଛି ମୋ ଦଳ, ଓଡ଼ିଶାର ବିଜେପି ବି ମୋ ଦଳ, ଓଡ଼ିଶାର ବିଜେଡ଼ି ମୋ ଦଳ। ଏଇ ଦଳମାନଙ୍କର ବି କିଛି ବାହ୍ୟ ଶକ୍ତି ଆସିକି ଦଳକୁ ବି ଖରାପ କରିବେ। କାହିଁକି? ଗଣତନ୍ତ୍ରରେ ରହିବେ ଶାସକ।
ରହିବେ ବିରୋଧୀ। ଶାସକ ଆଉ ବିରୋଧୀ ଯଦି ଦୁଇ ଜଣ ଯାକ ନ ରହିବେ, ତାହେଲେ ଗଣତନ୍ତ୍ର ଠିକ୍ ରହିବନି। ତ ଗଣତନ୍ତ୍ର ସୁରକ୍ଷା ହେଉଛି ଓଡ଼ିଶାର ସୁରକ୍ଷା, ହେଉଛି ଓଡ଼ିଶାର ଗଣତନ୍ତ୍ର। ଓଡ଼ିଶାର ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଓଡ଼ିଶାର ପ୍ରତିଟି ଦଳରେ ଠିକ୍ ନେତା ରହିବା ଦରକାର। ତ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ବାହ୍ୟ ଶକ୍ତିକୁ ଆପଣ ଓଡ଼ିଶାରୁ କେମିତି ବିଦା କରିବା, ଆମେ ତା ପାଇଁ ପ୍ରୟାସ କରିବା, ପ୍ରଚେଷ୍ଟା କରିବା।